ମାୟା ମମତାଜିନୀ ଏପିସୋଡ଼ ଦେଖିବାକୁ ପାଇବେ, ପଲ୍ଲବୀ ଆଜି ଆଦର୍ଶକୁ ଖାଇବାକୁ ଦିଅନ୍ତିନି। ତାପରେ ପଲ୍ଲବୀ କୁହନ୍ତି, ମୁଁ ତୁମକୁ ଖାଇବାକୁ ଦେଇପାରିବିନି, ତମେ ନିଜେ ନିଜେ ଯାଇ ବାଢ଼ି ନିଜେ ଖାଅ। ତାପରେ ଆଦର୍ଶ ପଲ୍ଲବୀକୁ ବୁଝିପାରୁନି, ତମେ ଏମିତି କାହିଁକି କହୁଛ? ତମେ ମୋ ପାଇଁ ଖାଇବା ବାଢ଼ି ପାରିବନି ପଲ୍ଲବୀ? ମୁଁ ପଚାରୁଛି ପରା। କଥା କୁହନ୍ତି, କାହିଁକି ସେ ବାଢ଼ିବନି? ସେ କଥା କହିବନି ଆଦର୍ଶ, ମୋତେ ହିଁ କହିବାକୁ ପଡ଼ିବ, କାରଣ ଦିଦି ପଲ୍ଲବୀକୁ କିଚେନକୁ ନ ଯିବାକୁ ମନା କରିଛନ୍ତି, ସେଥିପାଇଁ ପଲ୍ଲବୀ ଯାଉନି। ଆଦର୍ଶ ମାୟାକୁ ଡାକି କୁହନ୍ତି, ତମେ ଏତେ ନିଷ୍ଠୁର କେମିତି ହୋଇପାରିଲ ମା? ଏତେ ସବୁ ବୁଝିପାରୁନି। ସକାଳେ ପଲ୍ଲବୀକୁ ଖାଇବା କାହିଁକି ମିଳିଲାନି, ଆଉ ଏବେ ମୁଁ ବୁଝିପାରୁଛି ପଲ୍ଲବୀ ମୋ ପାଇଁ ଖାଇବାକୁ ବାଢ଼ୁନାହାନ୍ତି, କାରଣ ତମେ ମନା କରିଛ। ପାଇଁ ପଲ୍ଲବୀକୁ ଏ ଘରୁ ଉପାସ ଯିବାକୁ ପଡ଼ିଲା। ମୁଁ ଆଜି ଜାଣିପାରୁଛି ତମ ରୁଲ୍, ତମ ଇଏ ପନିସମେଣ୍ଟ। ଏ ଘର ଆଉ ଘର ଭଳି ନାହିଁ, ଏ ଘର ତ ଦୁଇ ଭାଗ ହୋଇସାରିଲାଣି, ଆଉ ତମେ ମୋତେ କ'ଣ ବୁଝାଉଛ? ମୁଁ ଠିକ୍ ବୁଝିପାରୁଛି। ପଲ୍ଲବୀଙ୍କ କଥା ମାନି ମୁଁ ଚାଲୁଛି ତ ଠିକ୍ ଚାଲୁଛି। ତମ କଥା ମାନିଥିଲେ ମୁଁ ଭୁଲ ବାଟରେ ହିଁ ଯାଇଥାନ୍ତି। ତ ମାୟା କୁହନ୍ତି, ଆଦର୍ଶ, ଏସବୁ ତ ସ୍ତ୍ରୀ ପାଇଁ ମୋତେ ମୁଁ ଶୁଣଉଛୁ? ତୁ ଶୁଣ, ପଲ୍ଲବୀ ଯାହା କରିଛି କିଛି ବି ଭୁଲ କରିନି। ମୁଁ ଏ ଘରେ ସମସ୍ତଙ୍କ ଆଗକୁ କହିସାରିଛି, ମୋ ରୁଲ୍ ନ ମାନିବ ତାକୁ ଏମିତି ପନିସମେଣ୍ଟ ମିଳିବ। ତେବେ ଆଦର୍ଶ ପଲ୍ଲବୀକୁ ଧରି କିଚେନ୍ ଘରକୁ ଯାଆନ୍ତି ଆଉ କୁହନ୍ତି, ମୁଁ ତମକୁ କିଚେନକୁ ନେଇକି ଯିବି, ମୁଁ ବି ଦେଖିବି ତମକୁ କିଚେନକୁ ଯିବା ପାଇଁ କିଏ ଅଟକେଇବ। ତେବେ ଆଦର୍ଶ କ'ଣ ପଲ୍ଲବୀକୁ କିଚେନକୁ ନେଇପାରିବେ? କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ।